ଆସାମ ସିଲଚରରେ ଭୁଶୁଡ଼ିଲା ବ୍ରିଜ୍। ଆସାମରୁ ମେଘାଳୟକୁ ସଂଯୋଗ କରୁଥିବା ହରଙ୍ଗ ନଦୀ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ପୋଲ ଉପରୁ ନଦୀକୁ ଖସିଛି ଦୁଇଟି ଟ୍ରକ୍। ଆସାମର କଚାର ଜିଲ୍ଲାରେ ମରାମତି ପରେ ଖୋଲିଥିବା ହାରଙ୍ଗ ନଦୀ ଉପରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ସାମଗ୍ରୀ ନେଇ ଯାଉଥିବା ଦୁଇଟି ଟ୍ରକ୍ ନଦୀରେ ଖସି ପଡ଼ିଛି। ଏଥିରେ ଡ୍ରାଇଭରମାନେ ଆହତ ହୋଇଛନ୍ତି। ଟ୍ରକ୍ଗୁଡ଼ିକରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ଥିଲା। ଅଧିକାରୀମାନେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୋଲଟି ସିଲଚର କାଲେନ ରାସ୍ତାରେ ନିର୍ମିତ ହୋଇଥିଲା। ପୋଲଟି ବହୁତ ପୁରୁଣା ଥିଲା ଏବଂ ମରାମତି କରାଯାଇଥିଲା। ମରାମତି ପରେ ପ୍ରାୟ 2 ବର୍ଷ ପରେ ଏହାକୁ ଖୋଲାଯାଇଥିଲା। ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ପରିବହନ କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଲା। ଭୁଲ କେଉଁଠାରେ ରହିଛି ତାହା ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନଦୀରେ ଡଙ୍ଗା ବ୍ୟବସ୍ଥା କରାଯାଇଛି। ବିଶେଷ କରି ସ୍କୁଲ ଯାଉଥିବା ପିଲାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେତୁ ମରାମତିରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା। ଏହି କାରଣରୁ ସେତୁ ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।